ସମୟ।
ବିଏମସିର ବିନା କ୍ଲିୟରାନ୍ସରେ ଚିଠି ହେଇଗଲା କି?
ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ଆମେ କୌଣସି କ୍ଲିୟରାନ୍ସ କାହାକୁ ଦେଇନୁ, କିଛି କରିନୁ। ଦେଖନ୍ତୁ, ଏଇଟାରେ ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହେବ, ସେଥିପାଇଁ ଏମାନଙ୍କୁ ଏଠୁ ହଟେଇବା ପାଇଁ ବିଡ଼ିଏ ବ୍ୟବସ୍ଥା କରିଛି, ମାନେ ଆଙ୍କୁ କହିଥିଲେ। ବିଏମ୍ସି ପକ୍ଷରୁ ଆମେ ଲୋକ ଆସି ଲୋକମାନଙ୍କୁ ବୁଝେଇକି, ମୁଁ ପର୍ସନାଲି ମଧ୍ୟ ଆସିଥିଲି ଅଫିସରଙ୍କୁ ଧରିକି, ଏଠି କଥାବାର୍ତ୍ତା କରି ସମସ୍ତଙ୍କ ଏନୁମରେସନ୍ ବି ହେଇଯାଇଛି ଆଉ ସେମାନେ ମଧ୍ୟ ରାଜି ଅଛନ୍ତି ଯିବା ପାଇଁ। କିନ୍ତୁ ଆମର ଯେଉଁ ସରକାରୀ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଯେଉଁମାନେ ଯିବେ। ଆଉ ତାଙ୍କ ଯେଉଁ କାଗଜପତ୍ର, ଯେମିତି LRC ଯେଉଁଟା ମିଳିଥିଲା ସେଇ କଥା କୁହନ୍ତୁ, ବା ତାଙ୍କ ଯେଉଁ ଚିରକୁଟ ଦିଆହେଇଥିଲା, ଯେଉଁମାନଙ୍କୁ LRC ଦିଆହେଇନି ଚିରକୁଟ ଦିଆହେଇଛି, ତାଙ୍କର ଯେଉଁ ଅଲଗା କାଗଜପତ୍ର, ଆଧାର କାର୍ଡ଼ ଠାରୁ ଆରମ୍ଭ କରି ସମସ୍ତ କାଗଜପତ୍ର ତାକୁ ଦେଖେଇବାକୁ ପଡ଼ିବ। କାରଣ ସେଗୁଡ଼ିକ ସବୁ ଅଫିସିଆଲ ଡେକୋରମ୍, ତାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେଗୁଡ଼ିକ କରିଲା ବେଳକୁ ଆମକୁ ଟାଇମ୍ ଲାଗିବ। ସବୁ ଏନୁମରେସନ୍ ହେଇଯାଇଛି, କିନ୍ତୁ ଆଜି ସକାଳୁ ତାଙ୍କୁ କହିଥିଲୁ ଏଥିପାଇଁ ତ 5-6 ଦିନ ଲାଗିବ, ଯେହେତୁ ରଜ ମଧ୍ୟ ରହିଯାଉଛି ମଝିରେ, ତ ଆମେ ତାଙ୍କୁ କହିଥିଲୁ ମ୍ୟାକ୍ସିମମ୍ 8 ଦିନ ଖଣ୍ଡ ଭିତରେ ଆମେ ଚେଷ୍ଟା କରୁଛୁ। ଘର ରେଡ଼ି ଅଛି, ସେମାନେ ରାଜି ନାହାନ୍ତି ଟ୍ରାନଜିଟ୍କୁ ଯିବା ପାଇଁ, ସେଇଠିକି ଯିବେ ଘର ପ୍ରପର୍ ଘରକୁ, ସେଥିପାଇଁ ତାଙ୍କୁ ଟିକେ ସମୟ ଦରକାର ଥିଲା। କିନ୍ତୁ ଆଜି ସକାଳୁ ଆସିକି ବିଡ଼ିଏ କ'ଣ ତାଙ୍କର ପାଣି ଆଉ ଲାଇଟ୍ଟା କାଟି ଦେଇଛି। ଆଉ ତାଙ୍କୁ ମଧ୍ୟ ଗୋଟେ ଘର ଯେହେତୁ ଭାଙ୍ଗିଛନ୍ତି, ସେମାନେ ଡରିକି ସବୁ ଘରକୁ ଭାଙ୍ଗିକି ବସିଛନ୍ତି ରାସ୍ତାରେ।
ମ୍ୟାଡ଼ାମ, ଇଏ ତ ଗୋଟେ ସମନ୍ୱୟର କଥା, ମାନେ ଜାଗା ଯିଏର ଭାଙ୍ଗିବେ ବିଡିଏ ଏବଂ ଏମାନଙ୍କୁ ଥଇଥାନ କରିବେ ବିଏମସି। କୋଉଠି ଅଭାବ ରହିଲା ଯେ ଆପଣ କ୍ଲିୟରାନ୍ସ ଦେଇନାହାନ୍ତି, ଏପଟେ ଦେଖିଲା ତାଙ୍କୁ ଚିଠି ହେଇଗଲାଣି ବିଡିଏ ଭାଙ୍ଗିବା ଲାଗି, କେମିତି ରହିଲା?
ନା, ଏସବୁର ଗୋଟେ ସମନ୍ୱୟ ରହିବା ଦରକାର ସବୁ ଡିପାର୍ଟମେଣ୍ଟ, କାରଣ ଲୋକଙ୍କର ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ। ସେମାନଙ୍କୁ ଆମେ ସରକାରୀ ବ୍ୟବସ୍ଥା ହେବ, ଏଠି ଘର ବିଲ୍ଡିଂ ହେବ, ଏଟାରେ ଆମେ କୌଣସି ବାଧକ କେହି ମଧ୍ୟ ସୃଷ୍ଟି କରିବେନି। ସେମାନେ ବି ବିଲକୁଲ କନଭିନ୍ସ, ସେମାନେ ମଧ୍ୟ କୌଣସି ଅସୁବିଧା ସୃଷ୍ଟି କରିବେନି, ସେମାନେ ଉଠିଯିବେ। କିନ୍ତୁ ପଇସାଟା ଦେବେ ଆଉ ସେ ଯେଉଁ କାଗଜ ଯେଉଁ ହେବ, କାରଣ ଯେଉଁମାନେ ପଇସା ମଧ୍ୟ ନ ଦେଇପାରିବେ ତା ପାଇଁ ବି ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ସେଇ ଯେଉଁ କାଗଜପତ୍ର କାମ ପାଇଁ ତ 5-6 ଦିନ କି 8-7 ଦିନ ଲାଗିବ, ସେତିକି ଦିନ ପାଇଁ ତାଙ୍କୁ ଟିକେ ଦରକାର ସମୟ।
ବିଏମସିର ବିନା କ୍ଲିୟରାନ୍ସରେ ଚିଠି ହେଇଗଲା କି?
ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ଆମେ କୌଣସି କ୍ଲିୟରାନ୍ସ କାହାକୁ ଦେଇନୁ, କିଛି କରିନୁ।
ମ୍ୟାଡ଼ାମ, କେତେ ଘର ଅଛନ୍ତି ଯେଉଁମାନେ ଏମାନଙ୍କୁ ଥଇଥାନ କରାଯିବ? କାରଣ ସମୟ ତ କମ ଅଛି। କିନ୍ତୁ ଏରେ
ଟୋଟାଲ କେତେ 41 ପରିବାର ପ୍ରାୟ ଅଛନ୍ତି, ସବୁ ଏନୁମରେସନ୍ ହେଇଯାଇଛି।
ଯେଉଁମାନେ ଯୋଉ ଘର ଆପଣ ଯୋଉ କହିଲେ ଏତେ କମ ସମୟରେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ ଗୋଟେ ବଡ଼ ସମସ୍ୟା ହେବ, କେମିତି ଦେବେ ଏମାନେ, କେମିତି କଣ କରିବେ,
ନାଇଁ, ସେମାନଙ୍କ ଭିତରେ ଅନେକ ଅଛନ୍ତି ଦେବେ ବୋଲିକି ବ୍ୟବସ୍ଥା, କାରଣ ତାଙ୍କ ଆଗରୁ ସେ ମେଣ୍ଟାଲି ପ୍ରିପେୟାର୍ଡ଼ ହେଇଛନ୍ତି ଦେବେ ବୋଲି। ଆଉ କିଛି ଲୋକଙ୍କର ଯାହାର ନହେବ ପଇସା ନହେବ ଲୋନ୍, ଆଉ କିଛି ଲୋକଙ୍କର ସିଭିଲ୍ ମଧ୍ୟ ଖରାପ ଅଛି, ସେଠି ଲୋନ୍ ଚାହିଁଲେ ମଧ୍ୟ ବ୍ୟାଙ୍କ ଦେଇପାରିବନି। ସେ କ୍ଷେତ୍ରରେ ସରକାର ବ୍ୟବସ୍ଥା କରୁଛନ୍ତି, H&UD ଡିପାର୍ଟମେଣ୍ଟ ବ୍ୟବସ୍ଥା କରୁଛନ୍ତି।
କେତେ ଦିନ ସମୟ ଦେଲେ?
ସେଥିରେ ମୁଁ କହିପାରିବିନି, ଆମ ଅଫିସର ହିଁ କହିପାରିବେ।
ବର୍ତ୍ତମାନ ଏମାନଙ୍କୁ କେତେ ଦିନ ସମୟ ବର୍ତ୍ତମାନ ଦିଆଗଲା କି ଏଇଠି ରହିଗଲେ?
ନାଇଁ, ସେ ଯେପର୍ଯ୍ୟନ୍ତ ସେ ଘରକୁ ଯିବା ପାଇଁ ବ୍ୟବସ୍ଥା ନ ହେଇଛି, ସେମାନଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ୍, ସେ କୁଆଡ଼େ ଯିବେ ଛୋଟ ପିଲାଙ୍କୁ ଧରିକି, ସେଇଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ମୁଁ ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ, ଆମର ସମସ୍ତ ଅଫିସିଆଲଙ୍କୁ, କାରଣ ଏତେ ଜଲ୍ଦି ସେମାନେ ଟେଣ୍ଟ ପାଇଁ ପଲିଥିନ୍ ଦେଇସାରିଲେଣି, ପାଣି ମଧ୍ୟ ବ୍ୟବସ୍ଥା କରିସାରିଲେଣି, ଇଲେକ୍ଟ୍ରିସିଟି ମଧ୍ୟ ଲାଗିଯିବ। ସେମାନେ ଥିବେ, ପୁଣି ସେମାନଙ୍କର ହେଇଗଲା ପରେ ସେମାନେ ଘରକୁ ସିଫ୍ଟ ହେଇଯିବେ। ଆଉ ଏଇଟା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହେବ, ଏଇଟା ଇନାଗୁରେସନ୍ ହେବ ନା କ'ଣ, ଏଇ ଯେଉଁ ଶିଳାନ୍ୟାସ ହେବ।